ବୋବାଲ, ଏମିତି ଫୁଲ ବୋବାଲ କଟୁଥାଉ। ତା ସହିତ ମୋର ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ଆସୁଛି, ତାର ନାଁ ହଉଛି ଆଶିକ ଦିୱାନା। ଏଠି ବହୁତ ସାରା ଆଶିକ ଦିୱାନା ସବୁ ଅଛନ୍ତି, ଦିୱାନୀ ମାନେ ବି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେବେ ବି ଫିଲ୍ମଟା ବହୁତ ଜଲ୍ଦି ପ୍ରେକ୍ଷାଳୟକୁ ଆସିବ ଆଉ ଆପଣମାନେ ନିହାତି ଯିବେ, ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ, ଫିଲ୍ମଟିକୁ ଦେଖିବେ। ଦେଖିବେ ତ ପକ୍କା? Love you, thank you. Okay, ତ ଏବେ ଆଉ ଗୋଟେ ଛୋଟିଆ ଡାଇଲଗ କହିବି। କହିବି ପକ୍କା? କିନ୍ତୁ ଡାଇଲଗ ପୂର୍ବରୁ ପୁଣି ଗୋଟେ ଛୋଟିଆ ପ୍ରଶ୍ନ ଅଛି। ଆରଥର ସବୁ ଲାଜ କଲେ, ଏଇଥର ଭାବୁଛି ଟିକେ ସତ କହିବେ, ଠିକ ଅଛି? ତ ଲାଷ୍ଟ ଟାଇମ୍ ପ୍ରଶ୍ନ ଥିଲା କି କେତେ ଜଣ ପ୍ରେମ କରିଛନ୍ତି, ରାଇଟ୍? ସବୁ? ଆରେ ଲଭଲି। ତ ଯୋଉଠି ପ୍ରେମ ଥାଏ ସେଠି ପ୍ରେମରେ ଧୋକା ବି ଖାଆନ୍ତି, ଖାଆନ୍ତି କି ନାହିଁ? କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି ହାତ ଦେଖିବେ। କେତେ ଜଣ? ଏ ଜଣଙ୍କର ଦେଖିଲେ। ଆଉ ଏପଟେ ଲୁଚି ଲୁଚି ହାତ ଉଠୁଛି ଏମିତି ଟିକେ ଟିକେ, ଏପଟେ ଏପଟେ ଏପଟେ। ଆରେ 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 ଆରେ, ମାନେ ପ୍ରେମ କମ କରୁଛନ୍ତି, ଧୋକା ବେଶୀ ଖାଉଛନ୍ତି, ଏଇଆ ତ? ଏଇଆ କଣ କଲା ସେ? କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି କେବେ କେହି ବି କାହାକୁ କେବଳ ପ୍ରେମ ନୁହଁ, କୌଣସି କ୍ଷେତ୍ରରେ ଧୋକା ନ ଦିଅନ୍ତୁ କିମ୍ବା କେହି ବି ଭଗବାନଙ୍କ ଆଶୀର୍ବାଦରେ କେବେ ବି ଧୋକା ନ ଖାଆନ୍ତୁ। କିନ୍ତୁ ଭଗବାନ ଶୁଣୁନାହାନ୍ତି ନା, କର୍ମ କଲେ ତାର ଫଳ ମିଳିବ। ଭଲ କର୍ମ କରନ୍ତୁ, ଭଲ ଫଳ ମିଳିବ। ଏଇ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ। ସେଇ ଫିଲ୍ମର ଗୋଟେ ଡାଇଲଗ କହିବି, ଯଦି ଭଲ ଲାଗିଲା ତାହେଲେ କଣ ତାଳି ବଜେଇବେ ତ ପକ୍କା? ଓକେ, ସୋ ଫିଲ୍ମରେ ହିରୋ ଥିଲେ ଅଗେନ୍ ଅମ୍ଲାନ, ତାଙ୍କ ନାଁ ଥିଲା ଆଦିତ୍ୟ। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଆଦିତ୍ୟ ମତେ କହୁଛନ୍ତି, ତମେ ଯଦି ଆମ ପରିବାରର କଥା ନ ମାନିବ, ତମେ ଯଦି ଏଇ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ସେତେବେଳେ ମୁଁ ଆଦିତ୍ୟକୁ କହୁଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ମୁଁ ତାକୁ ଯାଇ ସଫା କରିଦେଇ ପଳେଇ ଆସିବି। ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି। କିନ୍ତୁ ପୋଡ଼ା କାଠକୁ ନିଆଁ କଣ ବାରେଇବ? କଣ ଲାଗୁଛି ତମକୁ? ମିଛ କହୁଛି? ଏଇଆ ଭଲ ପାଇବା ତମର? ଏତିକି ବିଶ୍ୱାସ ତମେ କର। ନାଇଁ ଆଦିତ୍ୟ, କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବିନି।
ନଷ୍ଟ କରିଦେଲା ତ 10,000 ଟଙ୍କା ନଷ୍ଟ ହେଇଗଲା।
ଠିକ ଅଛି, ଠିକ ଅଛି। ତମକୁ ଯଦି ଲାଗୁଛି ମୁଁ ତମକୁ ମିଛ କହୁଛି, ତାହେଲେ ଏଠୁ ଚାଲି ଯାଇପାର। ଆଦିତ୍ୟ, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଠୁ ଯାଅ ପ୍ଲିଜ।